Hello guys, welcome back to my new video. ତ ଆଜି ହେଉଛି, ଆଜି କେତେ ତାରିଖ ବେ? ଆଜି ହେଉଛି 17। ଆଜି ଇଣ୍ଡିଆ ବା ଶ୍ରୀଲଙ୍କାର ଫାଇନାଲ୍ ମ୍ୟାଚ୍ ଥିଲା, ତ ଇଣ୍ଡିଆ ଜିତି ଯାଇଛି ପୁରା ବଡ଼ ମାର୍ଜିନରେ। ଆମେ ଖୁସିରେ ସବୁ ଆସିଛୁ। ଆମର ଏଟା ସ୍କୁଲ ଘର ଅଛି, କିନ୍ତୁ ଏଟା ଏବେ କ୍ଲବ୍ ଘର ପାଲଟିଯିବ ବୋଲି ଆମେ ପ୍ଲାନ୍ରେ ଅଛେ। ଆଉ ଆମେ 6-7 ଜଣ ଅଛେ, ଯିଏକି ଆଜି ପୁରା ଫିଷ୍ଟି କରିବା ପୁରା ବୋବାଲରେ। ଆମର ଆଫଜାଲ ବାବୁ ଅଛନ୍ତି, ଯିଏକି ପୁରା ଖୁସି ହେଇଯାଇଛନ୍ତି। ଆଜି ଦେବେ ସିଏ ଆମକୁ ଫିଷ୍ଟି ଦେବେ। ଫିଷ୍ଟିରେ ବେଶୀ ଆମର ଇନଷ୍ଟା ହିରୋ ଆଫଜାଲ ଭାଇ ଆସିଯାଇଛନ୍ତି ଆମ ସାଙ୍ଗରେ। କାହିଁ ମୁହଁ କାହିଁ ଏଇଟା ଆଫଜାଲ ଭାଇ ଆସିଯାଇଛନ୍। ତ ରାତି ହେଇଯାଇଛି, ପ୍ଲାନ୍ଟା ରାତିରେ ହଠାତ୍ ହେଲା, ଆଉ ତେବେ ବି ଆମେ ଚେଷ୍ଟା ଚଲେଇଛୁ ଏ ଫିଷ୍ଟିଟା କରିବା। ଆଉ ଆଜି ଆଉ ଗୋଟେ ବଡ଼ ଖୁସି ଖବର, ଆଜି ବିକାଶ ବାବୁ ବି ଅଛନ୍ତି ଆମ ସାଙ୍ଗରେ। ଏଇଟା ସୋନୁ ବି ତ ବସିଛି, ସୋନୁ ତ ଥିବ, ସେ ଜାଣିଛ। ଆଉ ରାମ ଭାଇ ବି ଆସିଛନ୍ତି, ଇଆଡ଼େ ଲିଟୁନ ବସିଛି। ଆମେ 8 ଜଣ କି 9 ଜଣ ଅଛେ। ତ ଚାନ୍ଦା ଉଠୁଛି ଆମର 50 ଟଙ୍କା କରି, 50 ଟଙ୍କା କରି ଚାନ୍ଦା ଉଠିଛି। ଯାହା ଖର୍ଚ୍ଚ ହେବ ଗାଁରେ ପାଖରେ ଦୋକାନ, ଆଉ ସେଇଠି ବ୍ରଏଲର୍ ଆଣା ହେବ। ତ ଠିକ୍ ଅଛି, ଦେଖିବା ଆଉ କ'ଣ ହେଉଛି ଆଉ।
150 କୁଦାବେ କୁଆଡ଼େ 50 ଟଙ୍କା ଉ ଆଇଥିଲା କାଟବି ଝିଅ।
ଚନ୍ଦ୍ରମା 100 টাকা নিয়েছি, 50 টাকা আমার ঠেলে তুমি পাবি।
ବାଟରେ 50 ଟଙ୍କା ପାଇବି।
ହଉ, ଉ କହିତେ ଦେନ ଛାଡ଼, ଉ ହେଇ 150 ଟଙ୍କା ଦିଲ। আমার 50 টাকা ভাড়া দিনে ତ। হবে ଭାড়ାଟା ଦେ ଚନ୍ଦ୍ରମା, আমার ଭାড়ା ପଇସା କାଟିବି।
1000 টাকা তাহলে।
ଆବେ ହାଇ ହାଇ, 50 ଟଙ୍କା ଯେ ଆମର ଠେନେ ପଇସା ନେଇକି ଭାଡ଼ା ପଇସାଟା ଦେ আমার।
ନାଇଁ।
କାଲି 100 ଟଙ୍କା ବାକି ଥିଲା, ଆଉ 500 ଟଙ୍କା ବାକି ଅଛି।
কোনটা 100 টাকা?
କାଇ ଉଦିନଟା କାଲ 500 ଟଙ୍କା ଦେଇଛି ନା?
কবে? 100 টাকা বাকি তো।
କବେ 100 ଟଙ୍କା ପାଥିବେ?
ତ ଶୁଣୁଛ।
ତ ସାଙ୍ଗମାନେ, ଆମର ଏଇନା ଟିକେ ପଇସାକୁ ନେଇକି ଟିକେ ଗରମା ଗରମି ହେଇଗଲା।
ଇ ମସଲାଟା।
ବିକାଶ ବାବୁକୁ ଗେଣ୍ଡେଇଲେ ଆମେ ସବୁ ପଇସା ପାଇଁ, ହାଲକା ଫୁଲକା ଗରମା ଗରମି ହେଇଗଲା। ଆଉ ବେ ମୁଁ 600 ଟଙ୍କା ଭୋଟ, ମତେ 500 ଟଙ୍କା ଦେଇଛୁ ତୁ।
ଦିଲ୍ଲୀ কবে আমি পয়সা?
କାଲଟା।
হ্যাঁ।
କାଲ ଦେଇଛି ପଇସା।
কালকে পয়সা দিলি?
ପରଶୁ।
শুক্রবার।
ହଁ। ଏଠି ଅଣ୍ଡା ପାଇଁ ଝଗଡ଼ା ଚାଲିଛି। ସୋନୁ କହୁଛି ଅଣ୍ଡା ଦେ, ସେ କହୁଛି ଅଣ୍ଡା ଦେଇ ହେବନି।
আমি যদি খাবার তাহলে আমাদের ঘরকে লেগা হবে খাওয়া হবে আমি খাবার।
ବସ୍, ସେମାନେ ଯାଇଛନ୍ତି ବଳରାଣତେ, ମୁଁ ଆଉ ସିପୁନ ଏଠି ବସିକି ଖେଞ୍ଜଡ଼ି ବଜାଉଛେ। ଆଉ ଏଇଟା ଆମ ସ୍କୁଲର ଲାଇଟ୍ଟା ଦେଖିପାରୁଥିବେ। ଏଟା ଦେଇଛି ଲାଇଟ୍ଟା ଆମର ବର୍ଷା ହିରୋ MLA ନା MP କେ ଜାଣେ, ଶ୍ରୀଯୁକ୍ତ ସନାତନ ବିଜୁଳିଙ୍କ ଦ୍ୱାରା ପ୍ରଦାନ କରାଯାଇଛି ଏ ବିଜୁଳି। MLA ବିଜୁଳି ଭାଇଙ୍କ ଦ୍ୱାରା ପ୍ରଦାନ କରାହେଇଛି ଆମକୁ ଏଇ ବିଜୁଳିଟେ। ବହୁତ ସୁବିଧା ଦେଉଛି ଏଇ ଆମକୁ ଲାଇଟ୍ଟା। ଆମର ଯେବେ ଫିଷ୍ଟି ହୁଏ, ମ୍ୟାଚ୍ ଜିତିକି ଆସିଲେ କିମ୍ବା ଏମିତି ଟିକେ ଅଧେ ମନ କଲେ ଫିଷ୍ଟି ହୁଏ, ଆମେ ଏଇଠି ହିଁ ଫିଷ୍ଟି କରୁ। ଏଇ ସ୍କୁଲଟା ଏବେ ବନ୍ଦ ଅଛି। ଆମେ ଭାବୁଛେ ଏଟାକୁ ଆମର କ୍ଲବ୍ ଘର କରିଦେବା। ଲେଖା ଫେଖା ବି ସବୁ ଲିଭିଗଲାଣି। ଏବେ ସେଇ ଦୁଇଟା ଚାଲିଛି, ସେଇ ଦୁଇଟାରେ କ୍ଲାସ୍ ହୁଏ। ଆଉ ଏଠି ତ ପିଲା ଫିଲା ବି କେହି ପଢ଼ୁନାହାନ୍ତି, 15-20 ଜଣ ଅଛନ୍ତି। ଆମେ ଯେତେବେଳେ ପଢ଼ୁଥିଲେ ପାଠ ପଢ଼ୁଥିଲେ, ଏଇ ଏବେ କ'ଣ ପାଠ ପଢ଼ା ହେଉଛି? ଏବେ ସ୍କୁଲ ଭଳିଆ ବି ଲାଗୁନି। ଆମେ କ୍ଲବ୍ ଘର ବନେଇବା। ଆମର ଏଇଟା ରହିବ ଆମର ବ୍ୟାଟ୍ ବଲ୍ ସବୁ ଜିନିଷ ଏଇଟା ରହିବ। ଏଟାରେ ଆମେ ରାତିରେ ଫାତିରେ ଯଦି ଦରକାର ପଡ଼େ ଫିଷ୍ଟ ଫିଷ୍ଟ କରିବା, ଏଠି ରହିବା ଶୋଇବା ସବୁ ହେବ। ବୁଢ଼ା ବଡ଼ଙ୍କ କକ୍ଷରେ ଆମେ ଦେଖାଉଛି, ରୁହ। ଆମେ ଯେତେବେଳେ ପଢ଼ୁଥିଲେ ସେତେବେଳେ ଏଇ ସ୍କୁଲଟା ଥିଲା। ଏଇଟା ଅଛି ବୁଢ଼ା ବଡ଼ଙ୍କ କକ୍ଷ। ଆମେ ପଢ଼ୁଥିଲେ ଯେତେବେଳେ ସେ ଗୋଟେ ଅଛି। ଏଇଟା ଆମର ହେବ ରୁମ୍, ଶୋଇବା ରୁମ୍। ବାପୁଜୀ କକ୍ଷ ହେବ ଆମର, ବ୍ୟାଟ୍ ବଲ୍ ରହିବ, ଯେତିକି ସବୁ ଜିନିଷପତ୍ର ରହିବ। ଆଉ ବୈତରଣୀ କକ୍ଷଟା ହେବ। ଏଟା କ'ଣ କରାଯିବ ପରେ ଭାବିବା। ଆଉ ଏଠି ଅଛି ଆମର ଓଡ଼ିଶା ମାନଚିତ୍ର। ତାପରେ ଏମିତି ସବୁ ଅଛି। ଆଉ ଟିକେ ରାମ ଭାଇ ଏଇନା ଫୋନ୍ କରତେ ହେବ, ଟିକେ ମସଲା ଫସଲା କ'ଣ ସବୁ ଲାଗିବ, ସେ ତାଙ୍କ ସେଇଟା ତାଙ୍କର ଦାୟିତ୍ୱ। ତ ଆସିବେ, ସିଏ ବି ଆସିବେ। ଆଉ ତ ସାଙ୍ଗମାନେ, ଏଇନା ରାମ ଭାଇ ବାହାରିଛନ୍ତି ଆମର ତାରାକୁଡ଼ି ଯାଉଛନ୍ତି ତାଙ୍କ କକାକୁ ଆଣିବା ପାଇଁ। ଏଇଟା ଗୁଡଲି ଛୁଆ ଆମର, ହାଇ କରିଦିଅ ଟିକେ। ଏଇଟା ରାମ ଭାଇ ଯାଉଛନ୍ତି, ମସଲା ଫସଲା ସବୁ ସିଆଡ଼ୁ ଆଣିବ କି?
ନା, ଦାଦୁ ଦୋକାନ।
ଦାଦୁ ଦୋକାନରୁ ଆସିବ ମସଲା, ନୂଆ ଦୋକାନ ଖୋଲା ହେଇଛି, ସେଠୁ ଆସିବନି। ତ ତୁମେ ଯାଇକି ଜଲ୍ଦି ଆସ, ସମୟ ହେଉଛି ଆମର। ଇଏ ହେଉଛି ଆମର ଗୁରୁଜୀ ରୋଷେଇଆ। ତ ରାମ ଭାଇ ଗଲେ, ତାରାକୁଟି ଯାଇଛନ୍ତି, ଏଇ ପାଖରେ ଗୋଟେ ଛୁଆଟା, ତାଙ୍କ କକାକୁ ଆଣିବା ପାଇଁ। ତ ଆମର ଆସିବ ଆଉ ଦାଦୁ ଦୋକାନରୁ ମସଲା ଆସିବ, ସେ ସେଠି କହିଦେଇକି ପଳେଇ ଆସିବ, ନହେଲେ ଏଇ ନୂଆ ଦୋକାନରୁ ଆଣିଥାନ୍ତେ। ତ ଆମର ଟକା ଏଇନା ହାଇଲାଇଟ୍ ଦେଖୁଛି, ମ୍ୟାଚ୍ ତ ଦେଖୁଛି, ସେ କହୁଛି ହାଇଲାଇଟ୍ ଦେଖିତେ ମଜା ଲାଗୁଛି। ଏଇଟା ଦେଖନ୍ତୁ, ଚାଲିଛି, ହାଇଲାଇଟ୍ ଚାଲିଛି।
निर्णय होता है इनका। फाइनल का मुकाबला और श्रीलंका 8 पे 3 विकेट।
ଖେଳ।
ତ ମୁସ୍କିଲ ବଢ଼ିଆ ହେଲା, ପୁରା ମଜା ଆସିଗଲା ଖେଳ।
ବହୁତ ଭଲ ଲାଗିଲା।
ଏ ମଣିଷଟା ଏମିତି ଧନ୍ୟ। ତମେ ରାତିରେ ଏଇନା କିଛି ତମ କାମ ଧନ୍ଦା ନାହିଁ, ତମେ ରାତିରେ ବସିଛ, ଶୋଇଛ, ତ ମୋବାଇଲ ଡାଟା ଅଛି, ତମେ କ'ଣ କରିବ? କିଛି ଗୋଟେ ଭିଡ଼ିଓ ଫିଡ଼ିଓ, ରିଲ୍ସ ନା? ଇଏ ସେମିତି ନାହିଁ। ଇଏ ଭାଇ ଆମର ଡାଇରେକ୍ଟ ଲାଇଭ୍ ଆସିବେ, ଇନଷ୍ଟା ହିରୋ ଆମ ଲାଇଭ୍। ଏଇନା ପୁଣି ଲାଇଭ୍ ଆସିଲେ ଦେଖ, ଚେକିଂ କନେକ୍ସନ୍ ଚାଲିଛି, ଏଇ ପୁଣି ଲାଇଭ୍ ଆସିବେ। ବହୁତ ୟାଙ୍କର ଫ୍ୟାନ୍ ଫଲୋଇଂ ପାଖାପାଖି 10K follower ଅଛନ୍ତି ୟାଙ୍କର ଇନଷ୍ଟାରେ। ଡେଲି ଲାଇଭ୍ ଆସନ୍ତି ଆମର ଭାଇ। ଇଏ ହେଉଛି ଆମର ଇନଷ୍ଟା ଟୋକା, ୟାର ନାଁ ହେଉଛି ଇନଷ୍ଟା ଟୋକା। ତାପରେ ଆମର ଯେଉଁ ଆସିଛି କଲେଜ ଟୋକା 2, 0 ପଏଣ୍ଟ କେତେ 2 ନାହିଁ, କଲେଜ ଟୋକା 0.2, ସିଏ ଆଜି ଆଭେଲେବୁଲ୍ ନାହିଁ। ତ ଚାଲିଛି, କାମ ସବୁ ଚାଲିଛି। ସେଠି ଘର ପାଖରେ ଆମ ରାମ ଭାଇ ସବୁ ମସଲା ଫସଲା ରେଡ଼ି କରୁଛନ୍। ଚିକେନ୍ ବି କଟା ହେଉଛି ସିଆଡ଼େ ଘରେ। ଏଟା ଆମ ଦାୟିତ୍ୱ ହେଲା ଭାତ ବସେଇବା। ଆମର ରୋଷେଇଆ ହେଉଛନ୍ତି ରାମ ଭାଇ। ତ ଦେଖାଯାଉ, ଆଉ ଟିକେ ପରେ ପୁଣି ଆଉ ଥରେ ଭିଡ଼ିଓରେ ଆସିବା। ତ ସାଙ୍ଗମାନେ, ଆମର ଏଠି ଗୁରୁଜୀ ଆସିଯାଇଛନ୍ତି ଆମର କେତେବେଳଠୁ। ଏ ମସଲା କଷା ଚାଲିଛି। ଏ ଦେଖନ୍ତୁ, ମସଲା ଶୁଖିକି ପୁରା ମରୁଭୂମି ପାଲଟିଗଲାଣି। ପାଣି ଫାଣି ଟିକେ ପକେଇବା। ଆମର ମେନ୍ ଲୋକ ଯିଏକି, କ'ଣ କୁହନ୍ତି ଏଟାକୁ, ମେନ୍ ଲୋକ ଯିଏ, ହେଁ, କି କୁହନ୍ତି ମେନ୍ ଲୋକକୁ? ମେନ୍ ଲୋକକୁ ଓମେନ୍ କୁହନ୍ତି। ଆଉ ମସଲା କଷା ଚାଲିଛି। ଚୁଲି ଜଳାଅ ରେ, ଚୁଲି ଜଳାଅ। କି ରୋଷେଇ କରୁଛନ୍ କେଜାଣି, ମୋତେ ନି ଆସିତେ ପଡ଼ିବ। ମୁଁ ଟିକେ କୋଉଠି ଦୂରେଇ ଗଲି ଜାଗାରୁ, ପୁରା ଖେଳ ସାରିଦେଲେ ମାନେ। ଚାଲିଛି, ଆହୁରି ପାଖାପାଖି ଭାତ ହେଇସାରିଲାଣି ବୋଧେ। ଏଇଟା ଦେଖ, ପୁରା କଷ୍ଟରେ ଦେଖ, କି କଷ୍ଟ ଦେଖୁଛ। ये जो कष्ट है, दुख है, पीड़ा है, वो बहुत तकलीफ में होता है। ये ଦେଖନ୍ତୁ, ଆମର ପୁରା ଫାୟାର। ଇଏ ହେଉଛନ୍ତି ଆମର ଗୁରୁଜୀ, ଯିଏକି ଆମର ସବୁ ଆଜି ପର୍ଯ୍ୟନ୍ତ ଯେତିକି ବି ଫିଷ୍ଟ ହୁଏ, ଇଏ ହିଁ ଆମର ରୋଷେଇ କରନ୍ତି। ଲଙ୍କା ବେଶୀ ପଡ଼ିଲେ ବି ଇଏ ହିଁ ପକାନ୍ତି, ଲଙ୍କା କମ୍ ପଡ଼ିଲେ ବି ଇଏ ହିଁ ପକାନ୍ତି, ସବୁ ଇଏ ହିଁ ପକାନ୍ତି। ଆଉ ଇଏ ହେଉଛି ଆମର ବିକାଶ ବାବୁ, ବହୁତ କଷ୍ଟ କରନ୍ତି। ଆମର ହେଉଛନ୍ତି ସୁପର ଫାଷ୍ଟ ବୋଲର। ଆଉ କିଛି ସମୟ ଲାଗିବ ରୋଷେଇ ସାରିତେ। ଆମର ଏଇ ଖେଲା ବାବୁ ଇଆଡ଼େ ଖେଲା ବାବୁ ପୁରା ଗୀତ ଲଗେଇକି ପୁରା ମୁଡ଼ରେ ତାଙ୍କର ଚଲେଇଛନ୍ତି। ଇଏ ହେଉଛନ୍ତି ଆମର ଗାଁର ଫ୍ୟୁଚର ଟିଚର ଗୋଟେ। ତ ସାଙ୍ଗମାନେ, ଆମର ଏଇ ତରକାରୀରେ ଏବେ ମାଂସ ପଡ଼ିଯାଇଛି, ଢାଙ୍କୁଣୀ ପଡ଼ିଯାଇଛି, ଚାଲିଛି ଏବେ। କଷା ହେଲା କି ନା କଷା ହେଇନି? କଷା ଲେଟ୍ ଅଛି, କଷା ଲେଟ୍ ଅଛି। କଷା ବାହାରିବ କି ଆଜି?
ନା, ଆଜି କଷା ବାହାରିବ।
କଷା ବାହାରିବନି, ମାଲ କମ୍ ଅଛି, ମାଲ କମ୍ ଅଛି। ଆଉ ଆମର ଯେତିକି ସବୁ ଖାଇବା ବାଡ଼ି ସବୁ ରାକ୍ଷସ ବହୁତ, ମାନେ କୁହନ୍ତିନି। ଇଏ ପିଲାଟା ଏକଲା ଯଦି 5 କିଲୋ ନ ଖାଇଦେବ କହିବ, ମୁହଁ ଲୁଚୁଛୁ କ'ଣ ବେ? ହକ ଖାଉଛୁ, ହକ ହଁ କହିବୁ। ଢାଙ୍କୁଡ଼ି ପଡ଼ିଲା, ଭାତ ଇଆଡ଼େ ପୁରା ରେଡ଼ି। ଭାତ ଦାୟିତ୍ୱଟା ମୁଁ ନେଇଥିଲି ପୁରା, ସୋନୁ ହ୍ୟାଣ୍ଡ ଓଭର କରିଥିଲା ମୋତେ। ମୁଁ ଭାତ ଦାୟିତ୍ୱଟା ନେଇକି ପୁରା ସାରି ଦେଇଛି। ଆଉ ଏଇଟା ଦେଖନ୍ତୁ, ଏଇଠି ମାଂସ ଖୋଲା ହେଲା, ମାଂସ ଖୋଲା ହେଲା। ଦେଖନ୍ତୁ, ଦେଖନ୍ତୁ, ଖାଲି କିଛି ନାହିଁ, ଇଣ୍ଡିଆ ଜିତିବା ଖୁସିରେ ସବୁ ଚାଲିଛି। ଆଉ ଖେଳଟା ମଜା ତ ଆସିଲାନି ନା, ଟୋଟାଲି ମଜା ଆସିଲାନି। ହେଇଥାନ୍ତା ଗୋଟେ କଣ୍ଟେଷ୍ଟ ଖେଳଟା। ଯାଉ, ଇଣ୍ଡିଆ ତ ଜିତିଲା, ଠିକ୍ ଅଛି। ଆମେ ସବୁ ବସି ସାରିଛୁ ଖାଇବା ପାଇଁ। ଏଇ ଜାମା ପିନ୍ଧିଛ ତୋର।
ଗୋଟେ
ଇଆଡ଼େ ଶୁଣ, ଇଆଡ଼େ ଦେଖ, ସବୁ ବସିଛନ୍ତି। ଏଟୁକୁ ଅସାର ହଉ ରେ, ଅସାର ହଉ। ଏଇଟା ବିକାଶ, ସେଠି ସେ ପୁଣି ଠିଆ ହେଇଛି।
ଗୋଟେ
କି ବ୍ରାଣ୍ଡ ଖାଲପସ করে কেউ খালপস।
এটা
ଆମେ ଏବେ ଖାଇସାରିଲୁ, ଖାଇସାରିକି ଯାଉଛୁ ପକେଇବା ପାଇଁ। ଆମର ଏଠି ସବୁ ସୁବିଧା ଅଛି। ଆମର ଭରତ ସିଭିଲ ୱାର୍କର ଇଏ କରିଦେଇଛନ୍ତି, ଆମର ଆବର୍ଜନା କୁଣ୍ଡ କରିଦେଇଛନ୍ତି ଆମର ସରପଞ୍ଚ। ଚିକେନ୍ ଫିକେନ୍ ଖାଇସାରିଲା ପରେ ଏଇଟା 10-10 ଟଙ୍କା ଉଠେଇକି ସ୍ପ୍ରାଇଟ୍ ଆଣା ହେଇଛି। ସ୍ପ୍ରାଇଟ୍ ପିଇବା ଆଉ ଘରକୁ ପଳେଇବା ଆଉ।
ଗ୍ଲାସଟା ବଡ଼ ପଡୁଛେ।
Good night. ଭିଡ଼ିଓଟା ଯଦି ଭଲ ଲାଗେ, ଲାଇକ୍ କରିଦେବେ। ଏମିତି ମଜାଦାର ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Good bye, good night.